ଖବର, ବଡ଼ ଖବର, ମାଛ ଝୋଳ ନଦେବାରୁ ମରଣାନ୍ତକ ଆକ୍ରମଣ। ହୋଟେଲ କର୍ମଚାରୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ ଦୁର୍ବୃତ୍ତ। ରାଜଧାନୀରେ ନାକା ଗେଟ୍ ସ୍ଥିତ ହୋଟେଲ ଅଞ୍ଜଳିରେ ଏଭଳି ଅଘଟଣ ଘଟିଛି। ହୋଟେଲ କର୍ମଚାରୀଙ୍କୁ ମାରି ମୁହଁ ଫଟାଇ ଦେଇଛନ୍ତି ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଛାନଭିନ୍ କରୁଛି। ଏ ବଡ଼ ଖବର, ମାଛ ଝୋଳ ନଦେବାରୁ ମରଣାନ୍ତକ ଆକ୍ରମଣ କରାଯାଇଛି। ରାଜଧାନୀରେ ଘଟଣା ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଯାହା ସିସିଟିଭି ଫୁଟେଜରୁ କଏଦ ହୋଇଛି ଯେ କୋଉଭଳି ଭାବରେ ରାଜଧାନୀର ନାକା ଗେଟ୍ ସ୍ଥିତ ହୋଟେଲ ଅଞ୍ଜଳିରେ ଅଘଟଣ ଘଟିଛି। ହୋଟେଲ କର୍ମଚାରୀଙ୍କୁ ମାରି ମୁହଁ ଫଟାଇ ଦେଇଛନ୍ତି ଏ ଦୁର୍ବୃତ୍ତ। ଏ ଖବର କଣ ପୁରା ଡିଟେଲରେ ଜାଣିବା। ଆମ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହେଉଛନ୍ତି, କ୍ଷମା କରିବେ, ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ। ସ୍ନିଗ୍ଧ, କଣ ପୁରା ଘଟଣା ଜାଣିବାକୁ ଚାହିଁବି ଯେ ମାଛ ଝୋଳ ପାଇଁ ହିଁ ଆକ୍ରମଣ କରାଯାଇଛି? ସ୍ନିଗ୍ଧ।
ଦେଖନ୍ତୁ ନିବେଦିତା, ଆମେ ଯେଉଁ ହୋଟେଲରେ ଯେଉଁ ଅଘଟଣ ଘଟିଛି ଯେ ମାଛ ଝୋଳ ପାଇଁକି ଯେ ରହିଛନ୍ତି ହୋଟେଲ କର୍ମଚାରୀଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ତାଙ୍କ ମୁହଁକୁ ମାରି ଫଟେଇ ଦିଆଯାଇଛି। ତେବେ ଆମେ ସେଇ ହୋଟେଲରେ ଅଛୁ, ହୋଟେଲ ଅଞ୍ଜଳିର ଚିତ୍ର ଆପଣଙ୍କୁ ଦେଖାଉଛି କେଉଁଭଳି ଭାବରେ ଯେ ହୋଟେଲ ଭିତରେ ପଶିକି ଦୁର୍ବୃତ୍ତମାନେ ପ୍ରଥମେ ମାଛ ଝୋଳ ମାଗିଲେ, ପରବର୍ତ୍ତୀ ସମୟରେ ଯେ ମାଛ ଝୋଳ ନଦେବାରୁ କେଉଁଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ ଏବଂ ତାଙ୍କ ମୁହଁକୁ ମାରି ଫଟେଇ ଦେଇଛନ୍ତି, ଯାହାର ଚିତ୍ର ମୁଁ ଦେଖାଉଛି। ଦେଖନ୍ତୁ କେଉଁଭଳି ଭାବରେ ଆପଣ ହିଁ ଏଇ ଚିତ୍ରରୁ ହିଁ ବୟାନ କରିପାରୁଥିବେ ଯେ କେଉଁଭଳି ଭାବରେ ଦୁର୍ବୃତ୍ତମାନେ ହୋଟେଲ ଭିତରକୁ ଆସିଥିଲେ, କେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କଲେ, ଆକ୍ରମଣ ପଛରେ କାରଣ କ'ଣ ରହିଛି, ମାଛ ଝୋଳ ନା ଆଉ କିଛି କାରଣ ରହିଛି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ମୁହଁ କେମିତି ଫାଟିଲା?
ମାଇଲେ ବିଧା ମାରିକି।
ହଁ, କିଏ ମାଇଲା ବିଦା?
ସେ ବାହାର ଲୋକ।
କ'ଣ ଘଟଣା କ'ଣ ଥିଲା, କାହିଁକି ଆପଣଙ୍କୁ ମାରିଲେ, କ'ଣ ମାନେ ସେମାନେ ଆସୁଥିଲେ କି ଆଗରୁ, କ'ଣ ଥିଲା?
ଆଗରୁ ଆସିଥିଲେ। ମୁଁ ଏଫଆଇଆର ଭାତ ବାଢ଼ୁଛି, ଭାତ ବାଢ଼ିକି ଡାଲି ବାଢ଼ିଛି, ଆଉ ଗୋଟେ ଥାଳି ଥୋଇଛି, ଆଉ ଗୋଟେ ଥାଳି ଭାତ ବାଢ଼ିକି ମୋତେ ସେଇଠୁ ବିଧା ମାଇଲେ।
ସେ କାହିଁକି ବିଧା ମାରିଲେ?
ଆଉ କହିନି ଏଫଆଇଆର କାଙ୍କୁଡ଼ି ସାଲାଡ଼ ସହିତ କାଟୁଛି, ଏଫଆଇଆର ଡାଲି ମାଛ ଝୋଳ ଟିକେ ଗରମ କରୁଛି, ସେଇଠୁ ମୋତେ ଆସିକି ମାଇଲେ। କହିଲେ ମନା କରୁଛି ଘାଣ୍ଟ ନା ଘାଣ୍ଟ ନା, ସେ ଜବରଦସ୍ତ ଘାଣ୍ଟୁଛନ୍ତି, ସେଇଠୁ ମୋତେ ସେଇଠୁ ବିଧା ମାଇଲେ। ଆଉ 5 ଜଣ।
କେତେ ଜଣ ଥିଲେ? 5 ଜଣ ଥିଲେ। ଆଗରୁ ଆସନ୍ତି ଏଠି?
ଆଗରୁ ଆସନ୍ତି ଖାଇବାକୁ।
ପୋଲିସ ଥାନାରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଛି।
କ'ଣ ପୋଲିସ ଏବେ କହୁଛି?
ପୋଲିସ କେସ୍ କରିକି ଆଣିଲେ ଥାନା।
ମୁହଁ କେମିତି, ମାନେ ହାତରେ ମାଇଲେ ନା କିଛି?
ବିଧା ମାରିକି।
ବିଧା ମାଇଲେ, ବିଧା ମାରିକି ମୁହଁ ଫଟେଇ ଦେଲେ।
ହଁ।
କେତେ ସୁରକ୍ଷିତ ଭାବୁଛନ୍ତି ଏବେ?
ସୁରକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।